ବିକାଶ କରବାର ଆମର ଦାବି। ଆମର ଦାବି, ଆମର ଦାବି। ଆରେ ପାର୍ବତୀଗିରି ମହିଳା ମହାବିଦ୍ୟାଳୟକେ ସରକାରୀ ମାନ୍ୟତା ଦିଆଯାଉ, ଆମର ଦାବି। ଆମର ଦାବି, ଆମର ଦାବି। ଇନକଲାବ! ଜିନ୍ଦାବାଦ! ଇନକଲାବ! ଜିନ୍ଦାବାଦ! ଆରେ ପାର୍ବତୀଗିରି ମହିଳା ମହାବିଦ୍ୟାଳୟକେ ସରକାରୀ ମାନ୍ୟତା ଦିଆଯାଉ, ଆମର ଦାବି। ଆମର ଦାବି, ଆମର ଦାବି। ଆରେ ପାର୍ବତୀଗିରି ମହିଳା ମହାବିଦ୍ୟାଳୟକେ ସରକାରୀ ମାନ୍ୟତା ଦିଆଯାଉ, ଆମର ଦାବି। ଆମର ଦାବି। ଆରେ ଅନ୍ଧା ସରକାର ଶୁନିନେ। ଆରେ ଅନ୍ଧା ସରକାର ଶୁନିନେ। ସରକାର ପଞ୍ଚାୟତ ମହାବିଦ୍ୟାଳୟକେ ଉନ୍ନୟନ କରାଯାଉ, ଆମର ଦାବି। ଆରେ ପଞ୍ଚାୟତ ମହାବିଦ୍ୟାଳୟକେ ୟୁନିଭର୍ସିଟି କରାଯାଉ, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁଇ ମାନିନେ। ଆରେ ଆମର ଦାବି, ନ୍ୟାଯ୍ୟ ଦାବି ଅନ୍ଧ ସରକାର ତୁଇ ଦେଖିଦେ। ଦେଖିଦେ, ଦେଖିଦେ। ଶିକ୍ଷା ବ୍ୟବସ୍ଥାକେ ସୁଧାର କରାଯାଉ, ଆମର ଦାବି। ଆରେ ଆମର ଦାବି, ନ୍ୟାଯ୍ୟ ଦାବି ଅନ୍ଧ ସରକାର ତୁଇ ମାନିନେ। ମାନିନେ, ମାନିନେ। BJP down down. Down, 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 down. ଇନକଲାବ! ଆମେ ଆମର ଦାବି ଜଣାବାର ଲାଗି ଆଇଛୁ ସରକାରକେ। ଆମେ ଆମକୁ ଏ ପ୍ରକାର ଦମନ ନାଇଁ ଚଲେ। ଆମେ ଭଗତ ସିଂଙ୍କର ଚେଲା, ଆମେ ଇ ଦମନକେ ଆମେ ବିରୋଧ କରୁଛୁ। ଆମେ ଯେତେବେଲେ ଆମର ପଞ୍ଚାୟତ କଲେଜକେ ଆମକୁ 10 କୋଟିର ଅନୁଦାନ, ତାର ସାଙ୍ଗେ ସାଙ୍ଗେ ପଞ୍ଚାୟତ କଲେଜରେ ସବୁ ଡିପାର୍ଟମେଣ୍ଟର ପିଜି ଫ୍ୟାକଲ୍ଟି ଯେନ୍ ଖୋଲା ହେଇଯାଇଛି, ପୁରା ଫ୍ୟାକଲ୍ଟି ଦିଆଯାଉ, ତାର ଇନଫ୍ରାଷ୍ଟ୍ରକ୍ଚରକେ ଷ୍ଟ୍ରଙ୍ଗ କରାଯାଉ ବୋଲି ଯେତେବେଳେ କୁହାଯାଉଛି, ଇ ସରକାର ପୁଲିସ ଲଗେଇକରି ମନା କରାଯାଉଛି। ଆମକୁ ଗୋଟେ ଜିଲ୍ଲା ସ୍ତରରେ ଆଧୁନିକ ଲାଇବ୍ରେରୀ ଦରକାର, କିନ୍ତୁ ଇ ସରକାର ଡରୁଛେ। ଇ ସରକାର ବିରୋଧ କରି ନା ଦେବାର, ଇ ସରକାର ଦାବି ନା ଶୁନବାର, ଇ ସରକାର ଅନ୍ଧ ସରକାର ହେ। ଆଜି କଲେଜ କ୍ୟାମ୍ପସରେ ନିଶା ପଶିଗଲାନ, ଫେର ବି ଇ ସରକାର ଅନ୍ଧ ସରକାର ଚୁପ୍ ରହିଛେ। ଯେତେବେଲେ ଆମର ମାଟିକେ ଏଜୁକେସନ ମିନିଷ୍ଟର ହେଇଛନ୍, ଆମକୁ ଦାବି ଜଣାଇ ନା ଦିଆଯିବାର, এই ପ୍ରକାର ଆମକୁ ଦମନ କରାଯାଉଛେ। ଦମନ ବିଲକୁଲ ଚଲେ ନାଇଁ। ଆମେ ଭଗତ ସିଂଙ୍କର ଚେଲା, ଆମେ ସୁଭାଷ ଚନ୍ଦ୍ର ବୋଷଙ୍କର ଚେଲା, ଆମେ ମହାତ୍ମା ଗାନ୍ଧୀଙ୍କର ଚେଲା। ଏ ମାଟି ବୀର ସୁରେନ୍ଦ୍ର ସାଇ ଜନ୍ମ କରିଛନ୍, ଏ ମାଟି ଭଗତ।
ମୋ ନାଁ ଗୌରବ ପତି ଆଜାଦ, ପୂର୍ବତନ ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି। ଆଜି ଆମର ବରଗଡ଼ର ଏନ୍ଏସ୍ୟୁଆଇ ଟିମ୍ ଟୋଟାଲ, ଯେହେତୁ ଆମର ମାଟିକେ Education Minister, Higher Education Minister ଆଜ୍ଞା ଆସୁଛନ୍, ଆମେ ତାଙ୍କୁ ବତାବାର ଲାଗି ଚାହିଁଛୁ। ବହୁତ ଥର, ଅନେକ ଥର ଆମେ ଦାବି ଜଣେଇଛୁ। ଆମେ ଗୋଟେ ଟିମ୍ ଭିଜିଟ କରିକି ଦେଖିଥିଲୁ ଆମର କଲେଜ କ୍ୟାମ୍ପସ ଭିତରେ, ଜିଲ୍ଲାର ଅନେକ ସରକାରୀ କଲେଜ, ଆମର ସେମି ଗଭର୍ଣ୍ଣମେଣ୍ଟ କଲେଜ ଭିତର ମାନକେ କରେକ୍ସ ପଡିଥିଲା, ଲିକର ବୋତଲ ପଡିଥିଲା। ତାଙ୍କୁ ହ୍ୱାଟ୍ସଆପ ମଧ୍ୟ କରାଯାଇଥିଲା, ସେ ନାଇଁ ଶୁଣିଲେ। ତାର ସାଙ୍ଗେ ସାଙ୍ଗେ ଆମର ଚାରିଟା ମୁଖ୍ୟ ଦାବି ଆମେ ତାଙ୍କୁ ବତେଇଥିଲୁ। ଆଉ ସେ ଦାବି ଯେତେବେଳେ ଆମେ ବତାବାର ଲାଗି ଯାଉଛୁ, ସେମାନଙ୍କୁ ଆମକୁ ଦମନ କରା ଚାଲିଛି, ଯେ ଦମନ କରିକି ଆମକୁ ଉଠେଇ ଆନୁଛନ୍, ଥାନା ନେଇକି ଆମକୁ ଅଟକ ରଖିଛନ୍। ଆମର ଚାରିଟା ଦାବି ଯେନ୍ ଥିଲା ଆଜ୍ଞା, ବରଗଡ଼ରେ ଗୋଟେ ଅତ୍ୟାଧୁନିକ ସରକାରୀ ଲାଇବ୍ରେରୀଟେ ବଡ଼ ଆକାରର ହଉ, ଯେନ୍ କି ଆମର ଅଞ୍ଚଳର ଛାତ୍ରଛାତ୍ରୀ ମାନେ ଉପକୃତ ହେଇପାରିବେ। ତାର ସାଙ୍ଗେ ସାଙ୍ଗେ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ଯେନ୍ଟା ଅଛି, ସେଟା ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରୁ, ସରକାରୀ ମାନ୍ୟତା ପ୍ରାପ୍ତ ହଉ। ତାର ସାଙ୍ଗେ ସାଙ୍ଗେ ପଞ୍ଚାୟତ କଲେଜର କେ 10 କୋଟି ଟଙ୍କା ଦିଆଯାଉ ରକ୍ଷଣାବେକ୍ଷଣ ଲାଗି। ସେନୁ ମାନେ ଇନଫ୍ରାଷ୍ଟ୍ରକ୍ଚର ବିଲକୁଲ, ପାଣି ଟିକେ ବର୍ଷିଗଲେ ଆଠୁ ଆଠୁ ପାଣି ହେଇଯାଉଛି। ନା କ୍ଲାସରୁମ୍ ଅଛି ବସବାର ଲାଗି ଠିକ ଭାବେ, ନା ଇଲେକ୍ଟ୍ରିସିଟି କନେକ୍ସନ ଲାଗି ପାରିছে, ଅନେକ ଅସୁବିଧା ରହିଛି। ତାର ସାଙ୍ଗେ ସାଙ୍ଗେ ଆମର ଡିମାଣ୍ଡ ରହିଥିଲା କି ପଞ୍ଚାୟତ କଲେଜ କେ ଗୋଟେ ପ୍ରଫେସରକୁ ମାନେ ପ୍ରିନ୍ସିପାଲ କରାଯାଉ, ଇନଚାର୍ଜ ଫିନଚାର୍ଜ କେ ଅଲଗେଇ କରି ଗୋଟେ ପ୍ରଫେସର କେ ଦିଆଯାଉ, ଯେହେତୁ ଆମର ପଞ୍ଚାୟତ କଲେଜର ମାନ ବଢବା। ତାର ସାଙ୍ଗେ ସାଙ୍ଗେ ପଞ୍ଚାୟତ କଲେଜରେ ଯେନ୍ ସବୁ ଡିପାର୍ଟମେଣ୍ଟରେ ପିଜି ଖୋଲା ଯାଉଛେ, ଖୋଲୁଛନ୍, ସେ ଫ୍ୟାକଲ୍ଟି ଦିଆଯାଉ, ଇନଫ୍ରାଷ୍ଟ୍ରକ୍ଚର କେ ମଜବୁତ କରାଯାଉ और ୟୁନିଭର୍ସିଟିର ମାନ୍ୟତା ନହେଲେ ଆମର ଅଟୋନମସ୍ କଲେଜ କରାଯାଉ। ଗୋଟେ ସର୍ବବୃହତ ଜିଲ୍ଲାର ହେଡକ୍ୱାର୍ଟରରେ ଥିବା ଆମର ସରକାରୀ କଲେଜ, ପଞ୍ଚାୟତ କଲେଜ କେ ଅବହେଳିତ କରିକି ରଖାଯାଇଛି। ତାର ସାଙ୍ଗେ ସାଙ୍ଗେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ତଥା ବରଗଡ଼ ଜିଲ୍ଲାର ଯେନ୍ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡିଛେ, ଏ ସରକାର ଆଖି ଥାଇ ଅନ୍ଧ ହେଇଯାଇଛି। ସେଟା ବତାବାର ଲାଗି ଆମେ ଯେତେବେଳେ ଯାଉଛୁ, ଆମକୁ ଅଟକ ରଖାଯାଉଛି ଆଜ୍ଞା। ସେଇ କଥା ପରେ ବତାବାର ଲାଗି ସେ ଯେ ଅଛନ୍ ମିନିଷ୍ଟରକୁ ଯେତେବେଳେ ବତାବାର ଲାଗି ଯାଉଛୁ ଯେ କଲେଜ କ୍ୟାମ୍ପସ ଭିତରେ ଟଏଲେଟ, ଯେନ୍ ସରକାର ସ୍ୱଚ୍ଛ ଭାରତ ଅଭିଯାନ କରିছে, ସେ ସବୁ ଟଏଲେଟ ବନ୍ଦ ଅଛି, ସବୁ କେନ୍ସି କଲେଜର ନାଇଁ ଚଲବାର। ସେନୁ କରେକ୍ସ ପଡୁଛେ, ଲିକର ବୋତଲ ପଡୁଛେ। ତ ପ୍ରଶାସନ କାଣା କରୁଛେ, ସରକାର କାଣା କରୁଛେ, କଲେଜ କର୍ତ୍ତୃପକ୍ଷ କାଣା କରୁଛନ୍, ସେ କ୍ୱେଶ୍ଚନ ଯେତେବେଳେ ଆମେ ପଚାରୁଛୁ, ତାର ଜବାବଦେହି କିଏ ନା ଦେବାର, କିଛି ଆକ୍ସନ ନାଇଁ ନେବାର। ଯେନ୍ ଅବସ୍ଥା କେ ସେ ଅବସ୍ଥା। ଦମନ କେତେ ଦୂର ତକ କରବେ ଆମେ ଦେଖିଦେମୁ। ଆମେ ଭଗତ ସିଂଙ୍କର ଚେଲା, ଆମେ ସୁଭାଷ ଚନ୍ଦ୍ର ବୋଷଙ୍କର ଚେଲା, ଆମେ ଇ ମାଟି ମାଧବ ସିଂ ଜନ୍ମ ନେଇଥିଲେ, ସେ ରକତ ଆମର ଦିଆ ବହୁଛେ। दम है कितना दमन में तेरे देख लिया है, देखेंगे जोर है कितना, ସବୁ ଦେଖିଦେମୁ କେତେ ଜୋର ଅଛି, କେତେ ଦମନର ତାକତ, ତାକର କେତେ ତାକତ ଅଛି। सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है। ଆମେ ଲଡ଼ବାର ଲାଗି ତୈୟାର ଅଛୁ, ଆମେ ଇନକଲାବ ସେନା ବାହାରିଛୁ ଏଇଟା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।